କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆମେମାନେ ତ ବହୁତ ବଢ଼ିଆ ଅଛୁଁ। ଆଶା କରୁଛୁଁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ଇଟା ଆମେ ବାହାରି ଯାଇଛୁ ମୋର୍ ଭାଉଜ ଘରର୍ ଗାଁ ଯିବାର୍ ଲାଗି। କାଏଁ ଯେ କି ବେଲେ ଆଜି ଭାଉଜ ଘରେ ଆସ୍ବାର୍ 10 ଦିନ ହେଇସାରିଲାନ, ଆର୍ ଆଜି ତାପନେ ତାଙ୍କର୍ ମା ଘରକେ ଯିବେ, ଫେର୍ କେତେ ଦିନ ରହିକିନା ଫେର୍ ଆସ୍ବେ ଆମର୍ ଘରକେ। ତ ଇଟା ଆମେ ବାହାରି ଗଲୁନ। ଏଡୁ। ଏ ମା ଗୋ।
ହେଲା ମରେ ନି ବୋଇଲେ କାଣା ବୋଇଲେ ଫିକି ଦେମି ନାଲି। ନାଲି ଟିକେ ତାର ବାପା ନାଲି ଅଛି, ହଁ।
Bye bye.
ସେତାର ଯେ ବ୍ଲଗ ଏତେ ବେଲୁ ବନାଲା ନ।
Bye bye. କେନ୍ତା ଲାଗୁଛେ? କାନ୍ଦ କାନ୍ଦ ଲାଗୁଛେ? ଦାଦା।
ଠିକ ହେ, ଫୋନ ବୁନା।
ଆହା, କାନ୍ଦି ପକଉଛନ୍।
ଦେଖିନେବୁ ଆଏ ବାବୁ ଟିକେ।
ପଲେଇ ଆମେ ଜଲଦି। ନି ରହ। ହାଏ କବି, ବାଏ ବାଏ। ମୁଇଁ ବି ଯାଉଛେ ରେ, ନି ଆସେ।
ଚାଲ, ଚାଲ।
ଏଟା ଦେଖ, ଇଆଡ଼େ ମୋର୍ ମା ଆଉ ଜ୍ୟୋତି ବସିଛନ୍, ଆଉ ଇ ସାଇଡ୍ ଆଡ଼େ ମୋର୍ ଭାଉଜ, ମୋର୍ ସୁନ୍ଦରୀ ଭାଉଜ ବସିଛନ୍, ଆଉ ଆଗଡ଼େ ଆମର୍ ନିନିଟା ବସିଛେ। ଆମେ ସମସ୍ତେ ମସ୍ତ ଏନ୍ଜୟ କରିକିନା ଯାଉଛୁ। ଏନ୍ଜୟ ବେଲେ କିଛି ନାଇଁ, ସମସ୍ତେ ସାଇଲେଣ୍ଟଲି ଯାଉଛୁ। ଇଆଡ଼େ ମୋର୍ ବେଟିକେ ଦେଖି ପାରୁଥିବ, ପୁରା କ୍ୟୁଟ୍ ଦିଶୁଛେ ନା, ପୁରା କ୍ୟୁଟ୍। ଯଦି ତମକୁ ମାନଙ୍କୁ ବି ଭଲ୍ ଲାଗୁଛେ ବେଲେ କମେଣ୍ଟରେ କ୍ୟୁଟ୍ ଲେଖିକିନା ଜନାବ। ଆକ୍ଚୁଆଲିରେ ନା, ଭାଉଜ ଘରର୍ ଗାଁଟା ଆମର୍ ଗାଁର ପୁରା ମାନେ ପାଖେ ହିଁ ଏ, ବେଶୀ ଦୁରିଆ ନାଇଁ ସେ। ତ ଇଟା ଆମେ ପହଞ୍ଚି ଆସ୍ଲୁ ଭାଉଜ ଘରର୍ ଗାଁକେ। ଇନୁ ଆମର୍ ନିନିକେ ଦେଖି ପାରୁଥିବ। ଏଟା ଆମେ ପଲେଇ ଆସ୍ଲୁନ। ଇନୁ ଆମକୁ ଭାଉଜ ଘରର୍ ଲୁକେ ନାସ୍ତା ଦେଲେ। ଆଉ ତାର୍ ପରେ ଇଟା ଆମେ ସମସ୍ତେ ବସିକିନା ଟିକେ କଥାବାର୍ତ୍ତା ହେଲୁ। ସେ ମାଇଁ ଘରେ, ସେ ନାନୀ ବହେନ୍ ମାନେ ସମସ୍ତେ ଇଟା ବସିକିନା ଟିକେ କଥାବାର୍ତ୍ତା ହଉଛୁ। ଆଉ ଆମେ ଯେନ୍ତା ପହଞ୍ଚି ସାରଲୁ କି ସେନ୍କେ ଆକ୍ଚୁଆଲିରେ ଲାଇନ୍ ପଲେଇଗଲା, ତ ଇଟା ଆମେ ସେ ସିଢ଼ି ଆଡ଼କେ ଆସିକିନା ବସିଥିଲୁ। ଆଉ ମୁଇଁ ନିନି ମାନଙ୍କୁ କହୁଥିଲି କି ଚାଲ ଫଟୋ ହେମା ବୋଲି। ଆର୍ ଇନୁ ଗୁଞ୍ଜନର ମୁହଁ କାନ୍ ଟିକେ ଦେଖବ, କେତେ ଷ୍ଟାଇଲ୍ ମାରି ଦେସି ନାଇଁ କହନ। ପୁରା କ୍ୟାମେରା ଦେଖିଲେ କି ନା ତାର୍ ଭିତରେ ଯେତେ ଷ୍ଟାଇଲ୍ ଥିବା ସବୁ ବାହାରି ଆଏସି। ଆଉ ଇନୁ ଆମେ ଇଟା ବସିଛୁଁ। ଆଉ ଆମେ ପଲେଇ ଆସିଲୁ ନ ହେନ୍ତା 12 ୟା ଫିର୍ 12:30 ଆଡ଼କେ, 11-12 ଆଡ଼କେ ଆମେ ପହଞ୍ଚି ଯାଇଥିଲୁ ନ। ଟାଇମ୍ ତାକୁ ମୋର୍ ୟାଦ୍ ନାଇଁନ ବେଶୀ କରି। ଏଟା ଦେଖ ମୋର୍ ଭାଇ, କାଣା ରେ ଜିତୁ, ସିଧୁ, କାଣା ଜିତୁ, ଜିତୁ ଭାଇ ନା। ଏଟା ମୋର୍ ବେଟୁ, ମାନେ ଗୋଟେ ବେଟୁ, ଏଟା ଗୋଟେ ବେଟୁ।
ଏଟା ମୋର୍ ଦିଦି, ଏଟା ସବେ ଦେଖ, ଏଟା ମୋର୍ ଦିଦି।
ହଁ, ଇ ବଢ଼ିଆ ବ୍ଲଗ୍ ବନେଇ ଜାନସି। ଆଉ ମତେ ବି କହେସି କି ତମେ ବି ବ୍ଲଗ୍ ଭଲସେ ବନାସ ବୋଲି। ଆଉ ଯେତେବେଲେ ବି ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି ନା, ଇ କିନ୍ଦରୁଥିବା ବେଲେ, ଦେଖ ଏଇଟା ଅମକା, ଦେଖ ଏଇଟା ଢିମକା ବୋଲୁଥିସି ତାର୍ ତା। ଆର୍ କିଛି କହିବୁ? ଲାଜେ ଖୁସି। ଏଟା ଦେଖ, ମୋର୍ ଭାଉଜ ଘରର୍ ଭିତର ଏରିଆ ଏ। ଆରୁ ଇନୁ ଦେଖ, ମସ୍ତ ତାକର୍ ସେ ମାନେ ପୋଷ୍ଟରଟା ଇନୁ ଲଗା ହେଇଛେ। ଆରୁ ଇନୁ ଆମର୍ ନିନି ମାନେ ଇଟା ବୁଲାବୁଲି କରୁଛନ୍, ବାହାରେ ସମସ୍ତେ କଥାବାର୍ତ୍ତା ଲାଗୁଛନ୍, ମାମା, ମାଇଁ ମାନେ, ମୋର୍ ମା। ତାରପରେ ଇଟା ଆମର୍ ଖାନା ପଲେଇ ଆଇଲା। ଦେଖ, ମା ଘରେ ମାଂସ ଖାଉଛନ୍, ନିନି ମାନେ ବି ମାଂସ ଖାଉଛନ୍। ଆରୁ ମୁଇଁ ଟିକେ ମାଂସ ଛାଡ଼ିଦେଲିନ, ଆଉ ମାଂସ ଟିକେ ନାଇଁ ଖାଏବାର୍, ନାଇଁ ଖାଏଁ, ଅର୍ ବିଲକୁଲ ଇଚ୍ଛା ନାଇଁ ଲାଗବାର୍ ଖାଏବାର୍ ଲାଗି। ତାରପରେ ଖାଇ ଖୁଆ ସାରଲୁ କି ଇନୁ ମୁଇଁ ବହୁତ ସୁନ୍ଦର ପକ୍ଷୀଟେ ଦେଖିଲି।
ଏଟା ଦେଖ ଗାଇସ୍, ମୋର୍ ଭାଉଜ ଘରେ କାଣା ରଖିଛନ୍। ମୋର୍ ଭାଉଜ ଘରର୍ ଫେଭରେଟ୍ ଏଟା ପାଲିଛନ୍ ଗୁଟେ।
କି ମାଗୋ, ମତେ କେନ୍ତା ଲାଗି ଯାସି ବାବୁ, ଧକ୍ କଲା ଧରି ନେଲା ହାତକେ।
ଚାବଲେ ବି ହେତେ ନା ଚାବି।
ଆଉ ନୂଆ ଲୋକ୍ ହେ ବୋଲି ଚାବି ନେଲା ମତେ।
ଇଆଡ଼ୁ ବାହାର କରସି ମୁଡ଼କେ ଇଠାନୁ ହେନ୍ତା କଲେ।
ନା ଚାବି?
ନା ଚାବି। ଖିଜଲା ଚାବି ବି।
ଏ ମାଗୋ।
ହୁଁ।
ତାରପରେ ଖାଇ ଖୁଆ ସାରଲୁ କି ଟିକେ ଶୁଇ ପଡ଼ଲି ମୁଇଁ, ଆରୁ ଶୁଇକରି ଉଠିଲି କି ଟିକେ ଫ୍ରେଶ୍ ହେଇଦେଲି, ଟିକେ ପାଉଡ଼ର ଟିକେ ମାଖିଦେଲି। ତାରପରେ ଏଇଟା ମୋର୍ ଭାଉଜ ଘରେ କେକ୍ ଆନି ଦେଇଥିଲେ ଖାଇବାର୍ ଲାଗି। ଆରୁ ନାସ୍ତା ଫାସ୍ତା ଚାହା ପିଇକିନା ଆମେ ବାହାରି ଗଲୁ ଫେର୍ ଆମର୍ ଘର୍ ଆସ୍ବାର୍ ଲାଗି। 3 ବଜେନୁ ଆମେ ବାହାରି ଯାଇଥିଲୁନ ଘରକେ। ତ ହେନ୍ତା 3:05, 3:10 ଆଡ଼େ ଆମେ ପୁରା ପହଞ୍ଚି ଯାଇଥିଲୁନ। ଆଉ ଏଇଟା ଦେଖ, ମା ଆରୁ ଭାଉଜ କଥାବାର୍ତ୍ତା ଲାଗୁଛନ୍। ତାରପରେ ଆମେ ସମସ୍ତେ ବାହାରି ଯାଇଥିଲୁନ। ପାଖର୍ ରାସ୍ତା ଏ, ଟିକେ ଲେଟ୍କେ ଆସିଥିଲେ ବି ଚଲିଥିତା, ବାକି କାମ ବହୁତ ଥିଲା, ସେଥିର୍ ଲାଗି ବଢ଼େପୁରୁ ବାହାରିକିନା ଆମେ ପଲେଇ ଆସ୍ଲୁ। ଏଟା ଦେଖ, ସମସ୍ତେ ଅଛନ୍। ଆଉ ଫିଲହାଲ ଆମେ ଯାଉଛୁଁ ଏବେ ଆମର୍ ଘର୍। ତ ଯାଉଁ ଯିମା ଘର୍।
କେନ୍ ଆଡ଼େ ଯିମା?
ଚାଲ, ସର୍ଟ ବାଟୁ ଚାଲ ଇହାଦେ।
ସୋ ଭାଉଜ ଘରକୁ ଏଇଟା ଟାଟା ବାଏ ବାଏ କରିକିନା ଆମେ ମାନେ ବାହାରି ଗଲୁ ଆମର୍ ଘର୍ ଆସ୍ବାର୍ ଲାଗି। ବାଟେ ବହୁତ ମଜା ଆରୁ ଏନ୍ଜୟ କରିଛୁଁ। ଆଉ ଏଥିରେ ମୁଇଁ ଟିକେ ଜହ ସୁନ୍ଦର ଦିଶୁଥିମି, କାଏଁ କି ବେଲେ ଏଇଟା ମୋର୍ ମାଆର ଫୋନ୍ ଏ, ଆର୍ ତାକର୍ ଫୋନ୍ରେ ପୁରା ବହୁତ ସୁନ୍ଦର ଦିଶସି। ଆଉ ଆଜିର ଭିଡ଼ିଓଟା ମୁଇଁ ମାଆର ଫୋନ୍ରେ ବନେଇଥିଲି। ଆଉ ଏଇଟା ଆମେ ମସ୍ତ ପୁରା ଡାନ୍ସ କରିକିନା ଯାଉଛୁଁ। ଇଆଡ଼େ ମୋର୍ ଝି ବି ଏନ୍ଜୟ କରଛେ। ଆରୁ ଆମର୍ ସେ ସାନ୍ଟାକେ ଯେଡ଼େ ମୁହଁ କରଛେ ନା କହନ, ହା ଦେଖ ପୁରା ତୁମ୍। ଆର୍ ଯେତେବେଲେ ଚୁପ୍ ପଡ଼ଲେ ଜାନବ କି ଇ ବାନ୍ତି କରବା। ଆରୁ ଇଟା ଚୁପ୍ ପଡ଼ିଥିଲା, ତାହାକେ ହସାବାର୍ ଲାଗି ବହୁତ ଚେଷ୍ଟା କରୁଥିଲୁ। ଆରୁ ଇଟା ଭିଡ଼ିଓରେ ଆନଲେ ଭେଲ୍ ଟିକେ ହସ୍ବା କେଁ ବୋଲୁଥିଲି ଯେ ଇଟା ଟିକେ ହସ୍ଲା, ଆର୍ ଫେର୍ ଯେନ୍ତାକେ ସେନ୍ତା। ଆଉ ବନେଇ ଗଲା ଆରୁ ମାନେ କାର୍ ଭିତରେ ହିଁ ସେ ବାନ୍ତି କରିଦେଲା। ତେଥିରୁ ବାହାରକି ଗଲୁ, ସବୁ ସଫା କଲୁ। ଯେତେ ଝଞ୍ଝଟ ଯେ ନା କହନ, ମୁଇଁ ଭିଡ଼ିଓ ନା ବନେଇ। ମାନେ କମ୍ ଦୁରିଆ ଏ, ଫିର୍ ବି ବାନ୍ତି କର୍ସି। ଆଉ ନାନୀ ବାଗିରଟା ପୁରା ଚାନ୍ଦିନୀ ନାନୀ ବାଗିରଟା। ଚାନ୍ଦିନୀ ନାନୀ ବି କମ୍ ଦୁରିଆ ହଉ କି ବେଶୀ ଦୁରିଆ ହଉ, ଟିକେ ହେନ୍ତା ବାନ୍ତି କର୍ସି। ଆଉ ଚାର ନାନୀର୍ କଥା ନାଇଁ କହ, ସେ ତ ବହୁତ ବାନ୍ତି କର୍ସନ୍। ସୋ ଆଜିର ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। I Hope କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।